ଚାଷ କାମ ଯାହାର କେଡ଼େ ସୁଖ ତାର, ସେଇ ସିନା ଦୁନିଆକୁ ଯୋଗଉଥାଏ ଆହାର। ଏ କଥା ସତ। ଯିଏ ଚାଷୀ ସିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ସୁନାର ଫସଲ ଅମଳ କରିଥାଏ। ଦିନ ଥିଲା ଭାରତ ଥିଲା ଏକ କୃଷି ପ୍ରଧାନ ଦେଶ, କିନ୍ତୁ ଆଜି ସେଇ ଦେଶରେ ଦେଖାଯାଇଛି ଚାଷୀ ଆତ୍ମହତ୍ୟା। ସରକାରଙ୍କର ଅନେକ ଚେଷ୍ଟା ଫଳରେ ବି ସରକାର ଏଇ ଚାଷୀ ଆତ୍ମହତ୍ୟା ରୋକି ପାରୁନାହାନ୍ତି। ଅଧିକାଂଶ ସମୟରେ ଖବର ଆସୁଛି ଯେ କୃଷକ ସିଏ ବିଷ ପିଇ ଆତ୍ମହତ୍ୟା କରୁଛି, ତା ପରିବାରର ଲୋକମାନେ ଆମ୍ବ ଟାକୁଆ ଯାଉ ଖାଉଛନ୍ତି, ଅନାହାରରେ ରହୁଛନ୍ତି, କୋଉଠି ଯାଇ ଦାଦନ ଖଟୁଛନ୍ତି, କେତେବେଳେ ଇଟାଭାଟିର ମାଲିକର ନିର୍ଯାତନା ପାଉଛନ୍ତି। ତେବେ କାହିଁକି ଆଜି ଏ ସମସ୍ୟା, ଚାଷୀ ଆତ୍ମହତ୍ୟା କାହିଁକି ଦିନକୁ ଦିନ ବୃଦ୍ଧି ପାଇଛି? ଆମ ସହିତ ଜଣେ କୃଷକ ଅଛନ୍ତି, ତାଙ୍କ ନାଁ ହଉଛି ଶ୍ରୀଯୁକ୍ତ ଅଦ୍ୱୈତ ନାୟକ, ଯିଏକି କୋଉ ଜିଲ୍ଲା ସେଟା କହିବା ଠିକ ହବ ନାହିଁ, କିନ୍ତୁ ଆଜି ଆମେ ଓଡ଼ିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲକୁ ତାଙ୍କୁ ଡାକିଛୁ। ଅଦ୍ୱୈତ ନାୟକ, ଉପସ୍ଥିତି ଜାହିର କର।
ହେ ଆମେ ଆଦିବାସୀ, ଆମର ଚାଷ ବଢିଆ। ଆଜ୍ଞା ଜୁହାର।
ନାଇଁ ଏଠି ନାଇଁ, ହଁ ଏଠି ଗୀତ ବୋଲି ପାରିବେନି ୟୁଟ୍ୟୁବ।
ଖାଉଛୁ
ନାଇଁ, ଗୀତ ଆପଣ ମାନେ ମହୁଲି ପିଇକି ଆସି, ମାନେ ମହୁଲି ପିଇକି ଆପଣ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରୁଛନ୍ତି କି?
ଆରେ ଖାଉଛୁ ମଜା ଚାଷୀ ବଢିଆ।
ଏ କି ଅଭଦ୍ର ସ୍ୱଭାବର ଲୋକ। ଗୀତ ନାଇଁ, ଗୀତ ବନ୍ଦ କରନ୍ତୁ।
ଅଭଦ୍ର କଣ, ଆମେ ଗୀତ ନାଇଁ ଗାଉନା?
ନାଇଁ, ଆଉ ଓଡ଼ିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲକୁ ଅଛି।
ନାଇଁ, ଓଡିଆ ଶୁଣ, ତମର ଓଡିଆ ତମେ ନାଇଁ ଦେଖ, ଆମେ ଏଇଟା କ୍ଷେତ୍ରେ ଆମେ ଚାଷୀ।
ହାଣ୍ଡିଆ ପିଇଛନ୍ତି? ନାଇଁ, ଆପଣ ହାଣ୍ଡିଆ ପିଇଛନ୍ତି କି ଆଜି?
ମୁଁ ସେଇଟା ମୋର ପିଏ କି ମୁଁ ଯାହା ହୁଏ ସେଟା ମୋର ଟା ଛାଡ। ତମେ ଆମେ କ୍ଷେତ୍ରେ ଯେତେବେଳେ ହଳ ଚାଷ କରୁଥିମୁ, ବୁଲୁଥିମୁ, ଆମେ କେଡେ ବଢିଆ।
ନାଇଁ, ସେଟା ଆପଣ କ୍ଷେତରେ ଗୀତ ନାଇଁ, ନାଇଁ, ଆପଣଙ୍କୁ ଯୋଉଟା କୁହାଗଲା ଅସଭ୍ୟଙ୍କ ଭଳିଆ ହୁଅନ୍ତୁନି, ଆପଣଙ୍କୁ ଯାହା କୁହାଗଲା।
ଆମେ ଓଡିଆ। ଆରେ ରାମ ଗଲେ ବନବାସ, ଏଇଟା ଆମର ଗୋଟେ ଗୀତ ଅଛି।
ଗୋଟେ ଅସୁବିଧା ହେଇଗଲା, ମାନେ ଇଏ ତ ଗୋଟେ ଅଜବ ପ୍ରକାର ଲୋକ ଓଡ଼ିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲକୁ ଆସିଲେ। ଆପଣଙ୍କୁ ଆମେ ଯୋଗାଯୋଗ କରିଛୁ ଆପଣଙ୍କ ସମସ୍ୟା ବୁଝିବା ପାଇଁ, ଆପଣଙ୍କୁ ଏମିତି ଆପଣ ଅଭଦ୍ର ଭଳିଆ କଣ ହଉଛନ୍ତି?
କାଇଁ ସମସ୍ୟା ବୁଝିବ?
କାଇଁ ବୁଝିବ ମାନେ ଆମର ସେଇଟା କର୍ତ୍ତବ୍ୟ, ଆପଣ ମାନେ
ତମର କର୍ତ୍ତବ୍ୟ ଯଦି ତମେ ସମସ୍ୟା ବୁଝୁଥାନ୍ତ, ତମର ଏନ୍ତା ବଡ ବଡ ବାବୁ ଅଫିସର ମାନେ ଆମର ଚାଷୀ ଭାଇ ମାନେ ସୁସାଇଡ କି ଆତ୍ମହତ୍ୟା ନାଇଁ କରତେ ହୋ। ତମେ କାଣା କଥା କହୁଛ?
ନାଇଁ, ଆପଣ
ଆରେ ରାମ ଗଲେ ବନବାସ।
ଆପଣ ମହୁଲି ପିଇଛନ୍ତି କି? ସତ କଥା କୁହନ୍ତୁ। ହାଣ୍ଡିଆ ପିଇକି ଆମ ସହିତ ଯୋଗାଯୋଗ କରୁଛନ୍ତି, ଅଭଦ୍ର ଭଳିଆ କଣ ହଉଛନ୍ତି ଆପଣ?
ଆଉ ଅଭଦ୍ର ଭଳିଆ କଣ? ମୁଁ ସେଇଠି ହାଣ୍ଡିଆ ପିଇକି କ୍ଷେତରେ ବିଲରେ ଚାଷ କରୁଥିଲି, ତମର ପିକ ବଡିଆ ଗଳ୍ପ ଚେନାଲ ଗାଡି ଗଲା, ତମକୁ ବାର ବାର ଯୋଗାଯୋଗ କରୁଛୁ, ତମେ ନାଇଁ ଆଇବାର, ଚାଲ ବୋଲିକି ମତେ ଜୋର ଜବରଦସ୍ତ ବସେଇକି ପୁଣି ରାମ ଗଲେ ବନବାସ ଏଇଟା ଗାଉଥିଲି।
ନାଇଁ, ଆପଣ ସେମିତି ନାଇଁ, ଅଭଦ୍ରଙ୍କ ଭଳିଆ। ଗୋଟେ ଆଶ୍ଚର୍ଯ୍ୟ ହେଇଗଲା, ମାନେ ଇଏ ତ ମାନେ ଗୋଟେ ପାଗଳ ସ୍ୱଭାବର ଲୋକକୁ ବୋଧେ ଆମେ ଡାକିଲା। ଆପଣଙ୍କୁ ଯୋଗାଯୋଗ କରାଯାଇଛି, ଆପଣ ଟିକେ ଶାନ୍ତ ହେଇକି ସ୍ଥିର ରୁହନ୍ତୁ। ଆପଣଙ୍କୁ ଯୋଗାଯୋଗ କରାଯାଇଛି ଯେ ଆପଣଙ୍କର କଣ ମାନେ ଦେହ ଖରାପ କି, କାଶ ହଉଛି?
ନାଇଁ, ସେ ଆକାଶ ପଥ।
ଓହୋ।
ଗଞ୍ଜେଇ ଫଞ୍ଜେଇ ଟାଣିକି।
ଆଜ୍ଞା, ଆପଣ ସରକାରୀ ଡାକ୍ତରଖାନା ଯାଉନାହାନ୍ତି? ଆପଣଙ୍କର ପଇସା ନାହିଁ କି ଔଷଧ ପତ୍ର ଖାଉନାହାନ୍ତି?
ଡାକ୍ତରଖାନା ଯାଇଥିଲି, ଏଇଟା ଟିକେ ରହିଯାଇଛି ଥଣ୍ଡା ଖାସ ବି, ତାପରେ ହଉଛି କାର୍ତ୍ତିକ ମାସ, ଶୀତ ରାତିରୁ ଉଠିକି କ୍ଷେତକୁ ବିଲକୁ ଯାଇକି କାମ କଲା ବେଳକେ ଏନ୍ତା ହଉଛି।
ଆଚ୍ଛା, ଆପଣ ମାନେ ସରକାର ଆପଣ ମାନଙ୍କ ପାଇଁ କଣ ନ କରୁଛନ୍ତି ସବୁ?
କେନ୍ ସଲା ସରକାର ତାର ବୁଆ କରୁଛି ଆମର ଲାଗି।
ନାଇଁ, ଆପଣ ଆପଣ ଅଭଦ୍ର ଭଳି କଥାବାର୍ତ୍ତା କରିପାରିବେନି ଏଠି।
ଅଭଦ୍ର କଣ? ଆମେ ଆଦିବାସୀ ପରେ ଆଦିବାସୀ ଆମେ ପାଉଛୁ ମଜା ଖାଇଲେ ଖଜା ଗୀତ ଆମର ଶୁଣିଛ?
ନାଇଁ, ଆପଣ ଗୀତ ବନ୍ଦ କରନ୍ତୁ। ଆପଣଙ୍କୁ ଡକା ଯାଇଛି ଆମ ଚ୍ୟାନେଲକୁ, ଆପଣଙ୍କ ପାଇଁ ସରକାର ସବୁ ଯୋଜନା କଲେ, ତା ସତ୍ତ୍ୱେ ବି ଆପଣ ମାନେ ଆତ୍ମହତ୍ୟା କାହିଁ କରୁଛନ୍ତି?
କାଇଁ?
ଆପଣ ଚାଷ କାମ କେତେ ଭଲ କାମ ଆପଣ କରୁଛନ୍ତି ଜାଣିଛନ୍ତି?
ସବୁ ଯୋଜନା ବୋଲେ ଏଇ କାଳିଆ ଯୋଜନା, ଏଇ କଥା କହୁଛ ତ?
ହଁ, ସେ ଯୋଜନା ସରକାର କରିଥିଲେ, କଣ ଖରାପ ଥିଲା ସେ ଯୋଜନା?
କିଏ କିଏ ଆମେ ପାଇଛୁ?
ଆଉ
କାହିଁ ଆମେ କାହିଁ ନାଇଁ ପାଇମୁ? କିଏ ଆଉ କାଣା ହୋ ତୁମେ କାଣା କିଏ ଆମେ ପାଇମୁ? ତମେ ଅଫିସର ହେଇଛ, ଆମେ ଆମର କଥା ବୁଝ, ଆମେ ପାଇଛୁ ନା ପଇସା? ଚାଷୀ କାଁ ହେଲା ଆତ୍ମହତ୍ୟା କରୁଛେ?
କାଳିଆ ଯୋଜନା ଆପଣ ମାନେ ଅଭିଯୋଗ କରୁଛନ୍ତି ଯେ ଯିଏ ଚାଷୀ ତା ପାଖକୁ ଗଲାନି, ଗରିବ ଲୋକ ନ ପାଇ ଯିଏ କୋଟିପତି ସିଏ ପାଇଛି, ଏଇଟା କେତେ ଦୂର ଠିକ?
ପାଇବା ନାହିଁ, ସେ ହାତେଇକି ରଖିଛେ କି ନି ନେତା ମନ୍ତ୍ରୀ ମାନଙ୍କୁ ସେ ହାତେଇକି ରଖିଛେ। ନେତା ମନ୍ତ୍ରୀ ତ ସବୁ ରିମୋଟ କଣ୍ଟ୍ରୋଲ, ସେ ରିମୋଟ ଦ୍ଵାରା ସେମାନେ ଚାଲୁଛନ୍ ନା ତାଙ୍କର ଇଚ୍ଛାରେ ଚାଲୁଛନ୍ ନା?
ନାଇଁ, ଆପଣ ନେତା ମନ୍ତ୍ରୀ କଣ କଲେ ଆପଣ ସେ କଥା ଆପଣ ଆବେଦନ ଯେତେବେଳେ କଲେ ଆପଣ ମାନେ ଆପଣଙ୍କର ଟିକେ ଆପଣ ଟିକେ ରାଞ୍ଚିକି ଆପଣଙ୍କୁ ପଠେଇ ଦିଆଯିବ, ଆପଣ ପାଗଳ ଅଛନ୍ତି ବୋଧେ।
ରାଞ୍ଚି ପାଗଳ ବୋଲେ କାଣା, ସେନେ ଭଲ ବଢିଆ ଟ୍ରିଟମେଣ୍ଟ ହେଇଛି। ପାଗଳ ଫାଗଳ ଆମର ଗାଁରେ ଅଛନ୍ତି ଦୁଇ ତିନିଟା, ପଠେଇଦମା।
ବେକାର କଥାବାର୍ତ୍ତା ନ କରି ଆପଣଙ୍କୁ ସିଧା ପଚରାଯାଉ, ଯାହା ତା ଉତ୍ତର ଦିଅନ୍ତୁ। ଆପଣଙ୍କ ପାଇଁ ସରକାର ସବୁ ଯୋଜନା କଲେ, ଆପଣ ମାନେ ସୁଇସାଇଡ ଭଳି ଏକ ଘୃଣ୍ୟ ପ୍ରଥା କାହିଁ କରୁଛନ୍ତି?
ସୁଇସାଇଡ ବୋଲେ ଆମର ଚାଷୀ ମାନଙ୍କ ଲାଗି ସରକାର ସବୁ କରୁଛେ, ଆମେ ବୁଝୁଛୁ, ଠିକ ଅଛି, ହେଲା।
ହଁ।
କିନ୍ତୁ ଆମର ଯେନ୍ଟା ଆମେ କାମ କରବାର କଥା ଆମେ କାମ କନୁ। ଆମର ଚାଷୀ ଆମେ ଗୋଟେ ଚାଷୀ ମାନେ ଲୋନ ଆପ୍ଲାଏ କରସନ୍, ଆପଣ ଜାଣିଥିବେ।
ହଁ।
ତ ସେତେବେଳେ ଯେତେବେଳେ ଲୋନ ଟା ଆମେ ଆପ୍ଲାଏ କରୁଛୁ, ଲୋନ ସରକାର ଦଉଛେ ବି ହେଲା, ସରକାର ଦଉଛେ। ଯେତେବେଳେ ଆମେ ସେ ପଇସା ପତ୍ର କେ ଖର୍ଚ୍ଚ କରିକି କାଇଦା କୌଶଳ ଆମର ଖଟେଇକିରି ଆମେ ଚାଷ ବାସ କରୁଛୁ, ଯେତେବେଳେ ଚାଷଟା ମରୁଡି ପଡି ଯାଉଛେ, ମରୁଡି ତ ପଡୁଛେ, ଚାଷୀ କେ ଯେନ୍ ବାଧା
ହଉଛି, ପ୍ରାକୃତିକ ବିପର୍ଯ୍ୟୟ ହବ, ସେଇଟା ସ୍ୱାଭାବିକ କଥା।
ସେଟା ପରେ ମୁଁ କହୁଛି, ତାପରେ ସେଟା ସରକାର ବୁଝବା ନାହିଁ। ଆଚ୍ଛା ଠିକ ଅଛି, ମରୁଡି ଯଦି ପଡିଲା, ସେ ଲୋନ ଟା ଜଣେ ନେଇଛେ, ସେ ବାଧ୍ୟ ସେ ଲୋନ କେ ଫେରାବା।
ଲୋନ ଟା ତ ସୁଝିବେ ଆପଣ ସେମିତି।
ସୁଝିବେ, କିନ୍ତୁ ଆଜ୍ଞା ଡାଇରେକ୍ଟ ଆପଣ ଜନ୍ମ ହେଲା କ୍ଷଣି ଭାତ ଖାଇବେ, ଆପଣ ଖାଇବେ କାଁ?
ନାଇଁ, ସେମିତି ତ ଏଇଟା ଅସମ୍ଭବ କଥା ଏଇଟା ଗୋଟେ।
ଲୋନ ସୁଝବାର କେ ସମୟ ନାଇଁ ଦେବାର, ତମେ ତମର ହିସାବ ତମେ ମଦ ଫଦ ପିଇକିରି ଚାଷ କରିଥିଲ କାଁ, ଏନ୍ତା ସେନ୍ତା ଭାଷା କହୁଛନ୍, ପୁଲିସ ଆଉଛନ୍, କହୁଛନ୍ କି ଗୋଟେ ଦରଖାସ୍ତ କାଣା କାଣା ସେଟା। ମୁଇଁ ଆମର ଏଇନେ ଗୋଟେ ଚାଷୀଟାକୁ ଦେଖାଲେ, ସେ ଗୋଟେ ସେ ପାଠ ନାଇଁ ପଢି, ଆମ ମାଷ୍ଟରଟେ ଅଛି ଗାଁରେ, ତାକେ ଦେଖାବାର ଲାଗି ନେଲା ଯେ ସେ କହିଲା କି ତୁଇ 10 ଦିନ ଯଦି ତୋ ଲୋନ ନାଇଁ ସୁଝିବୁ, ତୋର ଘର ଦ୍ୱାର ଜମିବାଡି ସବୁ ଖାନତଲାସ ହେବା। କେନ୍ ସଲା ସରକାର କାହିଁ ଲାଗି?
ଆପଣ ଉତ୍ତେଜିତ ହୁଅନ୍ତୁନି, ଏଇଟା ବି ସରକାର ବି ଧ୍ୟାନ ଦେବା ଉଚିତ ଯେ ଗରିବ ଲୋକଟେ ସେ କୋଉଠୁ ଆଣିବ ଏତେ ଟଙ୍କା। ଆପଣ ଗୀତ ବୋଲିବାଟା ଟିକେ ବନ୍ଦ କଲେ ଭଲ ଲାଗୁନି, ବନ୍ଦ କଲେ ସବୁ ଅତି ଅଭଦ୍ରଙ୍କ ଭଳି ଆପଣ କଣ ବିହେଭ କରୁଛନ୍ତି?
ଗୀତ ଗାଇବାର ଆମର ଅଭ୍ୟାସ ଅଛି।
ଗୀତ ଗାଇବା ଆପଣ କ୍ଷେତରେ ଗାଇପାରିବେ, ଏଠି କେମିତି ଗାଇବେ ଆପଣ?
କ୍ଷେତରେ ହଁ।
ନାଇଁ, ଆପଣ ଯୋଉଟା ନିୟମ ଆପଣ ସେଇଟା କରିବେନି, ଆପଣ ସେମିତି କେମିତି ହବ ଏଇଟା?
ଓହୋ, ମୁଁ ତାହେଲେ ଏଇଟା ଅଦାଲତରେ ଅଛି ଆଜ୍ଞା?
ଓ ଓଡିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲ ଗୋଟେ ସମସ୍ତଙ୍କ ଭଲ ପାଇଁ ଏଇଟା ହେଇଛି।
ଆଚ୍ଛା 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 ଆଜ୍ଞା, ହଁ ହଁ, ପିକଅପ୍ ଓଡିଆ ଗଳ୍ପ ମୁଁ ଶୁଣିଥିଲି ଆଜ୍ଞା। ଆଜ୍ଞା ହଁ ଆଜ୍ଞା, କୁହନ୍ତୁ।
ଆଚ୍ଛା, ପିକଅପ୍ ଓଡିଆ ଗଳ୍ପ ସେ ଗୋଟେ ଗ୍ରୁପ, ଏଇଟା ହଉଛି ଓଡିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲ ଏଇଟା।
ଓଡିଆ ଗଳ୍ପ ୟୁଟ୍ୟୁବ।
ଏଥିରେ ସମସ୍ତଙ୍କ ସମସ୍ୟା ବୁଝାଯାଏ।
ଆଜ୍ଞା ଆଜ୍ଞା, ଆମ ଚାଷୀ ଭାଇ ମାନେ ବି ଆଇଥିଲେ ଅଦାଲତରୁ, ନ୍ୟାୟ ପାଇକିରି ଯାଇଥିଲେ, ମୁଁ ଜାଣିଥିଲି।
ଆପଣଙ୍କୁ ଆଜି ଡକାଯାଇଛି। ମୋ କହିବା କଥା, ଆପଣ କିଛି ଦିନ ତଳେ ଟ୍ରାକ୍ଟର ରାଲି କଲେ ରାଜଧାନୀରେ, ପୋଲିସ ଆପଣଙ୍କୁ ନିସ୍ତୁକ ମାଡ ମାରିଲା। ଆପଣ କହୁଛନ୍ତି ଆମର କିଛି ଭୁଲ ନଥିଲା ଯେ ଟ୍ରାକ୍ଟର ଆପଣ ମାନେ ଯଦି ରାଜଧାନୀରେ ଚଲେଇକି ରାସ୍ତାକୁ ଜାମ୍ କରିବେ, ଅନ୍ୟମାନେ କାମ କେମିତି କରିବେ, ଯିବେ କେମିତି ଅଫିସ କି, କାମ ହବ କେମିତି? ଆପଣ ବିଧାନସଭା ଚଲେଇ ଦଉନାହାନ୍ତି ଅଧିକାଂଶ ଟାଇମ।
ମୁଇଁ ବେଶୀ ପାଠ ନାଇଁ ପଢି, ମୋ ହିସାବରେ ମୁଇଁ ଗୋଟେ କଥା କହୁଛି, ଆପଣ ମତେ ସିଧାସଳଖ ଉତ୍ତର ଦେବେ। ମନ୍ତ୍ରୀ କାଣା ବଡ ଗାଁ ତାର ବୁଆର ଘରୁ ସେ ମନ୍ତ୍ରୀ ହେଇଛି ଯେ ଆମ୍ବୁଲାନ୍ସ ରେ କାହିଁ ଲାଗି ତମେ ଅଟକାବ କହ?
ସେ କେବେ
ନାଇଁ ହଉଛେ, ସେ ନାଇଁ ହଉଛେ, ଆମ୍ବୁଲାନ୍ସ ଅଟକାଲେ ଆଜ୍ଞା ଆମର ଗାଁ ପାଖରେ ଆଜ୍ଞା ଜଣେ ଲୋକ ମରିଗଲା।
ନାଇଁ, ଆପଣ ସେମିତି ବନ୍ଧ ବୁଝିପାରୁଛି ଆପଣ।
ମୁଁ କହିଲି, ଆଉ ସେ କହିଲା ବେଳକୁ କହିଲେ ତମେ ବଡ ନା ତମ ମନ୍ତ୍ରୀ ବଡ, ମନ୍ତ୍ରୀ ଥିଲେ ତ ତମେ ରହିବ ବୋଲିକି ମତେ ଦି ଗଇଁଠା ପକେଇଲେ। ଏମିତି କରନ୍ତି?
ନାଇଁ, ଏଇଟା ବି ପୋଲିସ ଆଉ ପ୍ରଶାସନ ଧ୍ୟାନ ଦେବା ଉଚିତ। ଆଚ୍ଛା, ଆପଣଙ୍କର ଜଣେ ଚାଷୀ ଭାଇ ମରି ବି ଗଲେ ସେଠି ମାଡ ଖାଇକି।
ମରିଗଲେ ଆଜ୍ଞା, ତାକୁ ଗାଡି ଚଢେଇ ଦେଲେ ତା ଉପରେ।
ଗାଡି, ଆଚ୍ଛା, ଗାଡି ଯୋଉମାନେ ଚଢେଇଲେ ତାଙ୍କ ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ଦଳୀୟ କର୍ମୀ ବୋଲି ପୋଲିସ ତାଙ୍କୁ ଛାଡି ଦେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି।
ପୋଲିସକୁ 50,000 ଟଙ୍କା ସେ ଲାଞ୍ଚ ଦେଇଛି, ଆମେ ଦେଖିଛୁ। ସେମାନେ ଫୁସୁର ଟୁପୁର କଥା ହେଇଗଲେ, ସେ ପକେଟ ରୁ କାଣା ଗୋଟେ ବାହାର କଲା, ତାକେ ଦେଲା। ପୋଲିସ କହିଲା କି ଲାଶ ଉଠ, ଆମେ ସବୁ ବୁଝମୁ କହିଲେ। ଥାନାକେ 50 ଥର ଦୌଡ଼ିନୁ, ନାଇଁ ବୁଝବା ତାର କଥା ଆଜ୍ଞା। ତାର ଘରେ ଦୁଇଟା ଛୁଆ, ଛୋଟ ଛୋଟ ଛୁଆ ହେବେ, ତାର କନ୍ୟା ଅଛି, ତାର ଭାଇଟେ, ତାର ଚାଷ କାମ ସେ ତାର ଯାହା ଶିଖିଥିଲା ଚଲୁଛନ୍, ତାର କନ୍ୟା ପର ଘରେ କାମ ଧାମ କରିକି।
ଆପଣଙ୍କର ସରକାର ତ ରାସନ କାର୍ଡରେ ଚାଉଳ ଯୋଗାଉଛନ୍ତି, ଆଜି ବି ସୁଦ୍ଧା ଆପଣଙ୍କ ଏରିଆରେ ଲୋକମାନେ ଆମ୍ବ ଟାକୁଆ ଯାଉ କାହିଁ ଖାଉଛନ୍ତି?
ସେ ଚାଉଳ ଟା ମିଳିଲେ କାରଣ ଆମର ନା ଗୋଟେ କଥା, ଆମର ଇ ବର୍ଷ ଆମର ଗାଁରେ କାଣା ହେଇଛି ଯେ ଆମର ଗାଁରେ କେମିତି ସେ ଉପରକେ ଲିଷ୍ଟ ଦେଇଛେ, ତାର ଆଖି ଫୁଟିଥିଲା କି କାଣା ହେଇଥିଲା, ଲିଷ୍ଟ ଦେଇଛି ଯେ ଅମକା ଗାଁରେ ସମକର ଘର ପକା ହେଇଛେ ଆଉ ତାହାକୁ କିଛି ନାଇଁ ମିଳେ ବୋଲି। ଆମେ ଚାଉଳ କିଏ ପାଉଛି କିଏ ନାଇଁ, ଯାହାର ଯେନ୍ତା।
ଆଚ୍ଛା, ଆପଣଙ୍କ ଏରିଆରେ କିଛି ଲୋକ ମରିଗଲେଣି, ତାଙ୍କ ନାଁରେ ଭର୍ତ୍ତା ଆଉ ଚାଉଳ ଆସୁଛି, ଏ ଅଭିଯୋଗ ଆପଣ ମାନେ କରୁଛନ୍ତି?
ଆସୁଛି। ଆମେ ସେ କଥା କହିବା ଲାଗି ଆମେ ଆମର ଉପର ଅଫିସର ନିକେ ଯାଇଥିଲୁ। ସେ କହିଲେ କି ନା ନା, ସେ ବଞ୍ଚିଛନ୍ତି, ତାଙ୍କ ପୁଅ ନାଁରେ ତ ସେଟା ଲେଖେଇଛନ୍ତି ବୋଲି କହିଲେ। ତାର ପୁଅ ନାଁରେ କେମିତି ଭତ୍ତା?
ଆଚ୍ଛା, ଆପଣ ଏ ଅଭିଯୋଗ ଆଣିଛନ୍ତି, ଆମେ ୟୁରିଆ ଡିଏପି ସାର ପାଇଁ ଯେତେବେଳେ ଯାଉଛୁ କୃଷି ଅଫିସର କହୁଛନ୍ତି 10,000 ଟଙ୍କା ନଦେଲେ ହବନି, ଏଇଟା ସତ ନା ଏଇଟା ଆପଣ ମିଛ କହୁଛନ୍ତି ଅଯଥାରେ ବଦନାମ କରିବା ପାଇଁ ଗଭର୍ଣ୍ଣମେଣ୍ଟ?
ବଦନାମ କରିବା ଲାଗି ଆମେ ବଦନାମ କଣ? ଆମେ ଚାଷୀ ଲୋକ, ଆମେ ପାଠ ସାଠ ପଢି ନାହିଁ, ଆମର ରାଜନୀତି ବିଷୟରେ ଆମକୁ ଦରକାର ନାହିଁ, ଆମେ ଯେନ୍ଟା ଜାଣିଲୁ ସେଟା କହିଲୁ।
ମାନେ କୃଷି ଅଫିସର ଆପଣଙ୍କୁ ଟଙ୍କା ମାଗିଛନ୍ତି? ଆପଣ ଗୀତ ବନ୍ଦ କରି ସିଧାସଳଖ କଥାଟା କୁହନ୍ତୁ, କୃଷି ଅଫିସର ଆପଣଙ୍କୁ ଟଙ୍କା ମାଗିଥିଲେ ଆପଣଙ୍କୁ?
15,000 ଟଙ୍କା ମାଗିଲା, 10,000 ନୁହେଁ।
10,000 ଟଙ୍କା ଆପଣ କାହିଁ ଦଉଥିଲେ? ଏଟା ତ ନିୟମରେ ନାହିଁ।
ଆମେ ପାଠ ନାଇଁ ପଢି ପୁରା ଉହ୍ଲା ରାଗରେ ମୂଲା ଚାବବାର ଯାହା ଏଇଟା ସେଟା, ଆମେ ଯାହା ବୋଇଲେ ଆମେ ତାହା କରୁଛୁ।
ଆଚ୍ଛା, ଆପଣ ମାନେ ଜମି ଗୁଡାକ ଅଯଥାରେ ଅନ୍ୟମାନଙ୍କୁ ଚାଷ ଜମି ଗୁଡାକ ବହୁତ କମ ଟଙ୍କାରେ ବାହାର ରାଜ୍ୟକୁ ବିକି ଦଉଛନ୍ତି।
ସେଟା କାଣା ହଉଛି ଶୁଣୁନ, ଏଇଟା ଗୋଟେ କଥା ଯେନ୍ କହିଲେ କହୁଛେ, ଇଥର ଫଗନୁ ବୋଲି ଗୋଟେ ମୋର ଆର ଗୋଟେ ସଖାଟେ ଅଛେ ସେ। ତାର 3 ଏକର ଜମି ଥିଲା ଆଜ୍ଞା, ଭଲ ଚାଷ ବାସ କରିକି ତାର ବଢିଆ ଭଲ ଫ୍ୟାମିଲି ଟେ, ପାଠ ସାଠ ବି ପଢିଛେ। ତ ସେନେ କାଣା ସେ ରେଲ ଯିବା କାଣା ବୋଇଲେ ସେ ରାସ୍ତାକେ।
ଆଚ୍ଛା।
ତାକେ 50 ଲକ୍ଷ ଟଙ୍କା ଯାଚିଲେ, ଏନ୍ତା ସେନ୍ତା ନାଇଁ ବୋଇଲା। ତଥାପି ମୁଇଁ ମୋର ବୁଆର ଅମଲ ଜମି ଏଇଟା କେମିତି ଆପଣଙ୍କୁ ଦେବି, ଏମିତି ସେମିତି ବୋଲି ଯେତେବେଳେ କହିଲା, ତାକେ ବିଭିନ୍ନ ଲାଞ୍ଚ ଦେଖେଇକି ତାର ପୁଅ କେ ଚାକିରି ଫାକିରି ଯୋଗାମୁ ବୋଲି ଏନ୍ତା କରିକି ତାର ଜମିଟା ନେଇଗଲେ। ସେ ବିଚରା ଏଇଗୁଡି କାଁ କରବା, ଆର୍ ଘରେ ଅଛି।
ଆଚ୍ଛା, ଇଏ ତାଙ୍କ କଥା କିଏ ବୁଝୁନାହାନ୍ତି ହେଲେ?
ଆଉ କିଏ ବୁଝବା ଗଲେ।
ଆଚ୍ଛା, ସିଏ ବି କହୁଛନ୍ତି କ୍ଷତିପୂରଣ ତାଙ୍କୁ ଆଜି ବି ମିଳିନି। ଗଲା ଏବେ ଖାଲି ତାଙ୍କୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ କ୍ଷତିପୂରଣ ମିଳିନି ବୋଲି ଆପଣ କହୁଛନ୍ତି।
ନାଇଁ, 50 ଲାଖରୁ 50 ଲାଖ କାହିଁକି, ଟଙ୍କା 15 ଲକ୍ଷ ଦେଇଦେଲେ, ଆର୍ କିଛି ନାହିଁ।
ଇଏ ତ ବଡ ଆଶ୍ଚର୍ଯ୍ୟ। ଆଚ୍ଛା, ଆପଣ ମାନେ କହୁଛନ୍ତି ସରକାର ଅଧିକାଂଶ ଟାଇମ ବିଦେଶୀ କମ୍ପାନୀ ହାତକୁ ଆମ ଜମିକି ଜୋର ଜବରଦସ୍ତ ଟେକି ଦଉଛି, ଆମ ଭାତ ହାଣ୍ଡି ଆମଠୁ ଛଡେଇ ନଉଛି। ଯଦି ଆମେ ପ୍ରତିବାଦ କରୁଛୁ ବି ପୋଲିସ ଆମକୁ କୁକୁର ଭଳି ବିହେଭ କରୁଛି।
ହେ ଭାତ ହାଣ୍ଡି ଛଡଉଛେ ଶଳା ସରକାର ବୋଲି ଆମର ପିଲା ସବୁ ଦାଦନ ଖଟି ଯାଉଛନ୍ ସୁରାଟ, ଆନ୍ଧ୍ରା ଆଡେ। ନହେଲେ ଆମେ ଏଇନେ ଚାଷ ବାସ କରିକି ପାଠ ଖାଲି ପଢବା ଲୋକ, ଗୋଟେ ଗୋଟେ ବଡ ବଡ ଅଫିସର କହୁଛନ୍ ପାଠ ପଢ, ପାଠ ପଢବା, ଖାଇବାର ତମକୁ କିଏ ଦେବା, ଚାଷ କାମ କିଏ କରବା? ଚାଷୀ ମାନଙ୍କୁ ସବୁବେଳେ ଘୃଣା କରୁଛନ୍ ବଡ ବଡ ବାବୁ ଅଫିସର ସଲେ। ତମେ ସାର୍ଟ ପ୍ୟାଣ୍ଟ ନୂଆଟା ପିନ୍ଧିଲ ବୋଲି ତମେ ଚାଷୀ ମାନଙ୍କୁ ଅଦେଖା କରବ?
ଆପଣ ଏ କଥା ବି କହିଛନ୍ତି, ଯଦି ଲାଲ ବାହାଦୁର ଶାସ୍ତ୍ରୀ ଆଜି ବି ବଞ୍ଚିଥାନ୍ତେ ତାହେଲେ ହୁଏତ ଆମ ଚାଷୀଙ୍କର ଦୁଃଖ
ଭଳିଆ ଲୋକ, ତାକର ଭଳିଆ ଲୋକ ଯାହା ସେ ଯେମିତି ବି ତାକର ଭଳିଆ ଲୋକ ମିଲବେ, ଏମାନେ ପରମ ମିଠା ଖିଆ ଯେତିକି ସବୁ ଇଏ ଅଛନ୍ତି।
ନାଇଁ, ଆପଣ ସେମିତି କୁହନ୍ତୁନି, ଏଇଟା ସରକାରଙ୍କର ବି କର୍ତ୍ତବ୍ୟ। ଲୋନ ଜଣେ ସାଙ୍ଗେ ସାଙ୍ଗେ ସୁଝି ପାରିବନି।
ଆଉ ତମେ ଶୁଣ, ତମେ ନେତା ମନ୍ତ୍ରୀ କେନ୍ ବଡ ବଡ ଅଫିସର କାଣା କେନେ ମର୍ଡର କଲେ, ରେପ୍ କଲେ, କାଣା କଲେ, ସେ ଜାଗାରୁ ତାକୁ ଖଲାସ ଭାବରେ ଗୋଟେ ଫୋନ କଲେ ସେ କୋର୍ଟ କେ ଯିବାର ଆଗରୁ ବେଲ ପେପର ପହଞ୍ଚୁଛେ।
ଯଦି ଜଣେ
ଆଉ ଜଣେ 50 ଲାଖ କି 10 ଲାଖ ଲୋନ ଟେ କଲା, ସେ ଲୋନ କାଁ ହେଲା ପୂରଣ କରବାର ତାକେ ସମୟ ନାଇଁ ଦେବାର, ସେ ତ ଦେବି ବୋଲଛେ, ସେ ମନା ନାଇଁ କରେ ନା।
ଲକ୍ଷ ଲକ୍ଷ ଟଙ୍କା ଋଣ କରିକି ଲୋକ ବିଦେଶକୁ ଚାଲି ଯାଉଛନ୍ତି।
10 ଦିନ ହଉଛେ, 10 ଦିନ ହଉଛେ, ଜୁଆନ ପିଲା ଗୋଟେ ସୁସାଇଡ କରିଦେଇଛି ବ୍ୟାଙ୍କରେ ରସି ଦେଇକିରି।
ହଁ, ଏ ଅଭିଯୋଗ ବି ଆସିଛି।
ସେଟା ଯେତେବେଳେ କହିବା ଲାଗି ଗନୁ, ସେଟା ଯେତେବେଳେ କହିବାର କେ ଗନୁ, ଆମର ଏଥିଲାଗି ଚାଷୀ ଲାଗି ହତ୍ୟା କଲା, ସେମାନେ ଆମକୁ ଫେତରି ଗୋଡ ନାଇଁ, ଇଏ କେନ୍ ଟୁକଲି କେନ୍ ଝିଅ ଚକରେ ପଡିକିରି ଏନ୍ତା କଲା ବୋଲି ଆମକୁ କହୁଛନ୍ତି। କିନ୍ତୁ ପୁରା ସେ ପୁରା ମରବାର ଆଗରୁ ତାର ଲେଖିକିରି ତାର ପେଟରେ ଗୋଟେ କାଗଜ ମାରି ଦେଇଥିଲେ, ମୁଁ ଚାଷୀ କାମ ଲାଗି ଆତ୍ମହତ୍ୟା କଲେ, ମୋର ଆତ୍ମହତ୍ୟା ଲାଗି କେବଳ ପ୍ରଶାସନ ଦାୟୀ ବୋଲା। ଯେତେବେଳେ ମେଡିକାଲ ନେଲୁ, ସେଟା ଫଡ଼ିକିରି ଚିରିକିରି ଫିକିଦେଲେ ସାଙ୍ଗେ ସାଙ୍ଗ।
ଏଥିପ୍ରତି ସରକାର ଧ୍ୟାନ ଦେବା ଉଚିତ। ଆଉ ଗୋଟେ କଥା, ଆପଣ
ଚାଷୀ ମାନେ ଜାଣା ପାଠ ନାଇଁ ପଢି ବୋଲି ତମେ ଚାଷୀ ମାନଙ୍କୁ ମୂର୍ଖ ଭାବୁଛ। ହଉ ଠିକ ଅଛି, ଆମେ ବି ଚାଷ କାମ ଛାଡମୁ, ଆମେ ବି
ନାଇଁ, ଆପଣ ମୂର୍ଖ ନୁହନ୍ତି। ଆପଣ ମାର ସେବା କରୁଛନ୍ତି, ଧରଣୀ ମା କୋଳରେ ଆପଣ ଶସ୍ୟ ଅମଳ କରୁଛନ୍ତି। ଆପଣ ମାନଙ୍କୁ କିଏ କହିଲେ ଆପଣ ମୂର୍ଖ ବୋଲି? ଆଉ ଗୋଟେ କଥା, ଆପଣ ମାନେ ପାରମ୍ପରିକ ଉପରେ ଚାଷ କରୁନାହାନ୍ତି। ଆପଣଙ୍କ ଜେଜେବାପା ଅଜା ଯେମିତି ମାଣ୍ଡିଆ ଚାଷ କରୁଥିଲେ,
ଧାନ, ମାଣ୍ଡିଆ, ଯାଉ।
ମାଣ୍ଡିଆ ଚାଷଟା ଆପଣ କରିବାକୁ ଚେଷ୍ଟା କରନ୍ତୁ। ଆପଣ ମାନେ ଗୋଟେ କାମ କରନ୍ତୁ, ଗୋବର, ଗୋମୂତ୍ର, ଜୈବିକ ସାରର ବ୍ୟବହାର ଆପଣ ମାନେ କାହିଁ କରୁନାହାନ୍ତି?
ସେଇଟା ପୁରା ଏଇଟା ସବୁ ଯୋଉ ଆମେ ବି ସେଇ ହିସାବରେ ପଡିଗଲୁଣୁ, ଯେନ୍ଟା ଜଲଦି ଅମଳ ହବା ସେ ଜିନିଷ କରିକି ଯେନ୍ ବାଜେ ସାର ଗୁଡାକ
ଦେଖନ୍ତୁ, ରାସାୟନିକ ଯୋଉ ୟୁରିଆ ଡିଏପି ସାର, ଏଇଟା ଗୋଟେ ବିଦେଶୀ କମ୍ପାନୀ, ଆର ଆଡଭର୍ଟାଇଜ ର ପ୍ରଲୋଭନରେ ଆପଣ ମାନେ ପଡିଯାଇଛନ୍ତି ଆଜି।
ହଁ ପରା, ଆମେ ଆଜ୍ଞା କାଁ କରିବେ, ପାଠ ନାଇଁ ପଢିଲା ଲୋକ ଉହ୍ଲା ରାଗଡା ମୂଲା ଚାବବାର ଆମେ ସେଟା।
କିଛି ବଡ ବଡ ଅଧିକାରୀ ମାନେ ବି ବିଦେଶୀ କମ୍ପାନୀଠୁ ଟଙ୍କା ନେଇକି ଏସବୁର ଆଡଭର୍ଟାଇଜ କରୁଛନ୍ତି, ସେମାନେ ବି ମଧ୍ୟ ଏଥିରୁ ଟିକେ ନିବୃତ୍ତ ରହିବା ଉଚିତ। ଆଉ ଗୋଟେ ଜିନିଷ ହଉଛି, ଆପଣ ମାଣ୍ଡିଆ ଚାଷଟା ବେଶୀ କରି ଯଦି କରିବେ, ହୁଏତ ମିଲେଟ ମିଶନ ବି ସଫଳ ହେଇପାରିବ। ଧାନ ଯଦି ନହେଲା, ମାଣ୍ଡିଆ ହୁଏତ ହେଲେ ଆପଣ ମାନେ ମାଣ୍ଡିଆର ବଜାର ଚାହିଦା ବି ବଢି ପାରିବ ବି।
ଆଜ୍ଞା।
ଆଚ୍ଛା, ଆପଣ ମାନେ ବାହାର ରାଜ୍ୟରୁ ଯେତେବେଳେ ଅନ୍ୟ ଲୋକମାନେ ଆସୁଛନ୍ତି, ଆପଣ ଯୋଉ ଧାନ, ବିରି, ମୁଗ ଯାହା କରୁଛନ୍ତି, ବହୁତ କମ ନିମ୍ନ ଦରଦାମରେ କାହିଁ ବିକୁଛନ୍ତି? କହୁଛନ୍ତି ଆମ ପରିବାର ଚଳେଇବାକୁ ପଇସା ନାହିଁ, ଆମେ ବାଧ୍ୟ ହୋଇ ବିକୁଛୁ ବୋଲି।
ଆଉ ପରିବାର ଚଳାବାକେ ପଇସା ନାଇଁ ହେଲେ ତ ବିକମୁ ଆଜ୍ଞା। ମୁଣ୍ଡି ମାନେ ଯେନ୍ଟା ଅଛି ଏଇନା ଧାନ ଦେବାର କେ ହେଲେ ଟୋକନ ଲଗ ଏତକି। ସେମାନଙ୍କର କାଣା ସିଷ୍ଟମ, ଆମର ଓଡିଶାର ସିଷ୍ଟମ ଦେଖ, ସେମାନେ ଯେ 200 କୁଇଣ୍ଟାଲ 300 କୁଇଣ୍ଟାଲ ଧାନ କରୁଥିବା ତାରଟା ଆଗ ନେବେ, ଯେ କମ କରୁଥିବା ତାରଟା ବୋଲେ ଯାର ଯେତିକି ଜମି ଅଛି ସେ ସେତିକି କରବା।
ଆଜି ଆପଣ ଆମ ଚ୍ୟାନେଲକୁ ଆସିଲେ, ଆପଣ ଯାହା ସମସ୍ୟା କହିବା କଥା କହିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଆମେ ବି ସରକାରକୁ ଅନୁରୋଧ କରିବୁ ଆମ ଚ୍ୟାନେଲ ତରଫରୁ ଯେ ଗୋଟେ ଚାଷୀର ପରିସ୍ଥିତି ସେମାନେ ହିଁ ବୁଝନ୍ତୁ ଏବଂ ତାର ସମସ୍ୟାର ସମାଧାନ କରିବା ପାଇଁ ଯୋଉ ଯୋଉ ପଦକ୍ଷେପ ନେଇ ହେଇପାରିବ ସେ ସେଥିପ୍ରତି ଧ୍ୟାନ ଦେବା ଉଚିତ। ବିଦେଶୀ କମ୍ପାନୀ ମାନଙ୍କୁ ଆଣିକି ଆମର ଆଦିବାସୀ ମାନଙ୍କ ପେଟକୁ ନାତ ମାରିକି ଜମିଟେ ତାଙ୍କ ହାତରେ ଦବା ଅପେକ୍ଷା, ତାଙ୍କର ପଇସାରେ କାର ଚଢି ବୁଲିବା ଅପେକ୍ଷା ବରଂ ଜୈବିକ ସାର ବା ମିଲେଟ ମିଶନକୁ ପ୍ରୋତ୍ସାହନ ଦବା ଉଚିତ। ଆମ ଚ୍ୟାନେଲ ବାବଦରେ କଣ କହିବେ ଆପଣ?
ମୁଇଁ ହଁ ଚ୍ୟାନେଲ ବାବଦରେ ପଦେ କହିମି। ଏ ଚ୍ୟାନେଲ ଟା ଆମର ଯେନ୍ଟା ଓଡିଆ ଗଳ୍ପ, ଆମର ଏଥିରେ ଅଦାଲତର କାମ ବଢିଆ ହଉଛି, ବହୁତ ଲୋକ ନ୍ୟାୟ ପାଇଛନ୍ ବୋଲି ଶୁଣିଛେ। ଆଜି ମୋର ସୌଭାଗ୍ୟ ମୁଇଁ ଆସିଲି। ଆର୍ ଆପଣ ମାନେ ବି ଜିନିଷ କେ ଦେଖୁନ୍, ଏ ଜିନିଷ ସବୁ ଜାଣୁନ୍ କାଣା ହଉଛି କାଣା ନାହିଁ। ଏଇ ଚ୍ୟାନେଲ ଟା ବଢିଆ ଆମର ଚାଷୀ ମାନଙ୍କର ଲାଗି ବା ଗରିବ ଲୋକ ମାନଙ୍କର ଲାଗି ବହୁତ ବଢିଆ ହେଲ୍ପ କରୁଛେ, ସବୁ ସଚେତନ ଦଉଛେ ସରକାର କେ। କିଛି ଲୋକ ବି ସୁଧରିଲେନ ଆର୍ କିଛି ବି ସୁଧରିବେ। ଏଇ ସବୁ ଜିନିଷ ଆପଣ ମାନେ ଯଦି ଆଗକେ ବଢାବେ ଚ୍ୟାନେଲ କେ। ଧନ୍ୟବାଦ।
ଶେଷରେ ଗୋଟେ ଗୀତଟେ ବୋଲି ଦେଇ ଯାଆନ୍ତୁ, ଆପଣଙ୍କ ଆଦିବାସୀ ଗୀତ ଗୋଟେ।
ଆଜ୍ଞା। ଏ ଡଙ୍ଗର ତଲିଆ ଲୋକ ଆମେ ରେ ଖାଉଅଛୁ ଫଳମୂଳ। ଏଇଟା ଆଜ୍ଞା ଆମର ହଲ ଧଇଲା ବେଳକେ ଏଇ ଗୀତ ଗାଇସନ୍।
ଧନ୍ୟବାଦ। ହଉ, ଆଜି ଆପଣ ଆମ ଚ୍ୟାନେଲକୁ ଯୋଗାଯୋଗ କଲେ ଆଉ ବହୁତ ତଥ୍ୟ ଦେଲେ, ଧନ୍ୟବାଦ।
ନମସ୍କାର।